ଭୁଜବଂଶୀ ବୀର ଶ୍ରେଷ୍ଠ ଅଗ୍ରସର ସୁତମହି କଂସ ନାମେ ବିଦିତ ଏ ବ୍ରହ୍ମାଣ୍ଡେ। ରାକ୍ଷସ ଔରସେ ଗଢ଼ା ମୋ ଶରୀର, ପ୍ରତି ଧମନୀରେ ପ୍ରବାହିତ ହୁଏ, ଅଙ୍ଗେ ଅଙ୍ଗେ, ପ୍ରତି ଅଙ୍ଗେ ପ୍ରବାହିତ। ସତୀ ସାଧ୍ୱୀ ବୀର ପ୍ରସବିନୀ ମାତା ଇନ୍ଦୁମତୀର ରକ୍ତ। ବିଶ୍ୱତ୍ରାସୀ କଂସ, ଦିଗ୍ବିଜୟୀ କଂସାସୁର। ଦିଗ୍ବିଜୟର ସ୍ପନ୍ଦନର କର୍କର ନିନାଦରେ କମ୍ପି ଉଠେ ଏଇ 14 ବ୍ରହ୍ମାଣ୍ଡ। ଅଙ୍ଗୁଳି ନିର୍ଦ୍ଦେଶ ମାତ୍ରେ ଜନ୍ତୁ ପ୍ରତି ଜନ ଛାଡ଼ି ଦିଏ ପଥ। ନିଶ୍ୱାସ ଘାତରେ ବାଲ ସୂର୍ଯ୍ୟ ହୋଇ ଅସ୍ତମିତ। ରାକ୍ଷସ ମାନଙ୍କ ମୋ କଳା ତିଳକ, ନକ୍ଷତ୍ର ମାନଙ୍କର ମୋ ଧୂମକେତୁ। ପ୍ରଳୟକାରୀଙ୍କ ମଧ୍ୟରେ ମୋ କାଳ, ଶାସନକାରୀଙ୍କ ମଧ୍ୟରେ କୃତାନ୍ତକ କାଳରୂପୀ ଯମ। ଅର୍ଥାତ୍ ଏକୋହମ୍, ଦ୍ୱିତୀୟ ନାସ୍ତି। ନ ଭୂତ ନ ଭବିଷ୍ୟତି। ମୁଁ ହିଁ ପ୍ରଚଣ୍ଡ ଦାନବ। ମୁଁ ହିଁ ଉତ୍ତାଳ ସାଗର। ମୁଁ କେବଳ ମୁଁ।
ବୀରାଧିବୀରବର ପ୍ରବଳ ପ୍ରତାପୀ ବୀର କଂସାସୁରଙ୍କର ଜୟ ହୋ। ଠିକ କହିଛନ୍ତି ମହାରାଜ। ବିଶ୍ୱ ବ୍ରହ୍ମାଣ୍ଡ ଆଜି ବୀର କଂସାସୁରଙ୍କର ଚରଣରେ ନତମସ୍ତକ। ଯେଉଁ ବୀର କଂସାସୁର ନାମ ଶୁଣିବା ମାତ୍ରକେ ସ୍ୱର୍ଗର ଅଧିପତି ଇନ୍ଦ୍ର ହୁଏ ଭୟଭୀତ। ଯେଉଁ ବୀର କଂସାସୁର ରଣର ହୁଙ୍କାରରେ ଅରଣ୍ୟରୁ ପଲାୟନ କରେ ମହାବଳ ବାଘ, ଯେଉଁ ବୀରଙ୍କର ଅସ୍ତ୍ରର ଝଙ୍କାରରେ ମୃତ୍ୟୁର ତାଣ୍ଡବ ଲୀଳା ଗ୍ରାସ କରେ ପୃଥିବୀ ପୃଷ୍ଠକୁ, ସେହିପରି ବୀର ସହିତ, ଏହିପରି ବୀର ସହିତ ଚକ୍ରାନ୍ତ କରିଛି ଆଜି ସଚିପତି ଇନ୍ଦ୍ର କରି ସୈନ୍ୟବାଡ଼ି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ବିନାଶ କରିବାର କରିଅଛି ଆଶା। ରେ ସଚିପତି ଇନ୍ଦ୍ର, ବଳ ନାହିଁ ଅଛି ମହାମନ୍ତ୍ରୀ ସତ୍ରାଜିତ ମଥୁରା ରାଜ୍ୟରେ। ମୋ ଜଣେ ଷଡ଼ଯନ୍ତ୍ରକାରୀ, ଏପରି ଷଡ଼ଯନ୍ତ୍ର ଦେବ ଦକ୍ଷ ରକ୍ଷ এই ଗନ୍ଧର୍ବ କିନ୍ନର କେହି ନ ପାଇବେ ଭେଦ। ଆଉ ସାମାନ୍ୟ ନନ୍ଦ ଯଶୋଦାର ପୁତ୍ର କୃଷ୍ଣ ବଳରାମ, ବଳରାମ, ହେ କୃଷ୍ଣ ବଳରାମ, କୃଷ୍ଣ ବଳରାମ ନାମ ପଞ୍ଜିରୁ ପୋଛି ନେବ ଯମ। ଚିରଦିନ ପାଇଁ ଲିଭିଯିବ ପୁରାଣ ପୃଷ୍ଠାରୁ କୃଷ୍ଣ ବଳରାମ ନାମ। କରୁଛି ପ୍ରତିଜ୍ଞା ମହାମନ୍ତ୍ରୀ ସତ୍ରାଜିତ। ବଳେ ବଳେ ଅଥବା କୌଶଳରେ କୃଷ୍ଣ ବଳରାମଙ୍କୁ ବିନାଶ କରି ଧରା ପୃଷ୍ଠ ଉଡ଼ାଇବି ବୀର କଂସାସୁରଙ୍କର ଗୌରବ ଗରିମା। ତାପରେ ମଥୁରା ନଗରୀରେ ସୁବର୍ଣ୍ଣ ସିଂହାସନରେ ବସି ବୀର କଂସ ହସିବେ କେବଳ ବିଜୟୀ ହସ।
ବିରାଟ ବୀରବର ପ୍ରବଳ ପ୍ରତାପୀ ତ୍ରିସନ୍ଧ୍ୟା ଚାଳକ ମହାରାଜ କଂସାସୁରଙ୍କର ଜୟ ହୋ। ସେନାପତି ମଥୁରା କଟକ ଆସୁ ଝଞ୍ଜଳ ପ୍ରଳୟ ତୁଫାନ, ସାଗରରେ ଭାସି ଉଠୁ ଅସଂଖ୍ୟ ସୁନାମି। ତଥାପି ମହାରାଜ, ଅଛି ଏ ଦୁର୍ଦ୍ଦାନ୍ତ ଖଳନାୟକ ସେନାପତି ହଂସାଧ୍ୟୟ। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରକମ୍ପିତ ହୁଏ ମୋ ମାନସ କୁଞ୍ଜେ। ଶୟନ ସପନ ମିଶି ଜାଗରଣେ ଭୁଲି ମୁଁ ପାରୁନାହିଁ ସେଇ କୃଷ୍ଣ ନାମ। କୃଷ୍ଣ ବଳରାମ, ଶ୍ରୀକୃଷ୍ଣ ପୂର୍ବ ମାର୍କଣ୍ଡ ଉଇଲେ ପଶ୍ଚିମେ, ଶୈଳ ପଦ୍ମ ହେଲେ ପୁଷ୍ପଟିତ, ଆଉ ଯଦି ଅମାବାସ୍ୟା ଅନ୍ଧକାରେ ଦେଖା ଦେବେ ଶଶୀ। ତଥାପି ମହାରାଜ, ଅଛି ଏ ଦୁର୍ଦ୍ଦାନ୍ତ ଖଳନାୟକ ସେନାପତି। ଆପଣଙ୍କର ଆଦେଶ ପାଇବା ମାତ୍ରକେ ଛୁଟି ଦେବେ ରଣାଙ୍ଗନ ରଣକ୍ଷେତ୍ରେ। ଆଉ ଏ ପଥରକେ ମୁଣ୍ଡରୁ ଗଣ୍ଡି ଅଲଗା କରି ଆପଣଙ୍କର ପାଦରେ ସମର୍ପିଦେବି। ଏହା ହେଉଛି ଏ ସେନାପତିର ଅଟଳ ପ୍ରତିଜ୍ଞା।
ବିରାଟ ବୀରବର ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର କୋଟି କୋଟି ଅସୁରଙ୍କ ମଉଡ଼ମଣି ମଥୁରା ଈଶ୍ୱର ମହାରାଜ କଂସାସୁରଙ୍କର ଜୟ ହୋ। ଯେଉଁ ମହାରାଜଙ୍କ ନାମ ଶୁଣିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ହୁଏ ଥରହର ଥରହର। ଯେଉଁ ମହାରାଜଙ୍କ ଗଦା ପ୍ରହାରରେ ଚିତ୍ରକୂଟ ପର୍ବତ ହୁଏ ଚୂର୍ଣ୍ଣ ବିଚୂର୍ଣ୍ଣ। ଯେଉଁ ମହାରାଜ ଆଙ୍ଗୁଳି ନିର୍ଦ୍ଦେଶରେ ଜନ୍ତୁପତି ଦେବ ଛାଡ଼ି ଦିଏ ପଥ। ମଲ୍ଲ ମଧ୍ୟେ ଅଗ୍ରଗଣ୍ୟ ମଲ୍ଲ ମହି ନାମ ମୋର ଚାଣୁର। ଭୟଙ୍କର ଗଦା ହସ୍ତରେ ମୋହର, ସର୍ବାଙ୍ଗ ଶରୀରରେ ଅସୁର ରକ୍ତ ପ୍ରବାହିତ। ଗଦା ଯୁଦ୍ଧ, ମଲ୍ଲ ଯୁଦ୍ଧ, ଚତୁରଙ୍ଗ ଯୁଦ୍ଧ, ସବୁଥିରେ ପାରଙ୍ଗମ ଏଇ ମହାମଲ୍ଲ ଚାଣୁର। ସାମାନ୍ୟ ନନ୍ଦର ନନ୍ଦନ କୃଷ୍ଣ ବଳରାମ ହାତେ ବିଷମଣି ଦେଲେ ଶିହରଣି। କୃଷ୍ଣ ବଳରାମ ଯାନ୍ତି ଗୋପ ଛାଡ଼ି, ଗୋପନନ୍ଦ ରାଜା ନର ହୋଇ ସ୍ଥିତି ସ୍ଥଗିତ ସୁଧର୍ମ ସଭାରେ। ମହାରାଜ, କରୁଛି ପ୍ରତିଜ୍ଞା, କୃଷ୍ଣ ବଳରାମ ଆପଣଙ୍କ ଆଦେଶକୁ ଅପେକ୍ଷା କରିଛି ଏ ମହାମଲ୍ଲ ଚାଣୁର। ଆଦେଶ ପାଇଲା ମାତ୍ରକେ ଛୁଟିଯିବି ରଣାଙ୍ଗନେ, ନିଧନ କରିବି କୃଷ୍ଣ ବଳରାମ।
ବୀର ବଳ ପ୍ରବଳ ପ୍ରତାପୀ ଭୋଜ ବଂଶ କୁଳମଣି ବୀର କଂସାସୁରଙ୍କର ଜୟ ହୋ। ଅଛି ମୁଣି ଅଗ୍ରଗଣ୍ୟ ମଲ୍ଲ ଏ ମଥୁରା କଟକେ। ତୀକ୍ଷ୍ଣ ଦନ୍ତେ ଘାତ କରେ ସିଂହକୁ ଯେ ମଶା, ମୁକ୍ତ ଆହାର କରେ ତୀକ୍ଷ୍ଣ ଦନ୍ତେ ମୂଷା। ରେ ରେ କୃଷ୍ଣ ବଳରାମ ବିନାଶ କରିବ ବୀରାଦି ବୀରବର କଂସାସୁରକୁ। ହସ୍ତେ ଅଛି ମୋର ଏକ ଭୟଙ୍କର ଗଦା, ନମାମିବି ଇନ୍ଦ୍ରଚନ୍ଦ୍ର ବରୁଣ କୁବେର, ନିଧନ କରିବେ ସେଇ କୃଷ୍ଣ ବଳରାମ। ଫିଙ୍ଗି ଦେବି ସମୁଦ୍ରର ଅଟଳ ଗର୍ଭକୁ, ନିଷ୍କଣ୍ଟକ ରାଜଭୋଗ କରିବେ ବୀର କଂସାସୁର। ସିଂହାସନରେ ବସି ହସୁଥିବେ କେବଳ ଦିଗ୍ବିଜୟୀର ହସ।
ଆଜ୍ଞା ପରମାଣେ କୃଷ୍ଣ ବଳରାମ ଝାଟି ମାଟି ଯାଇ ଖଟିବେ। ସାରା ଗୋପପୁର ସଫା କରି ଆସି ଚରଣେ ତୁମର ଲୋଟିବୁ। ଆଜ୍ଞା ପରମାଣେ କୃଷ୍ଣ ବଳରାମ ଝାଟି ମାଟି ଯାଇ ଖଟିବେ। ସାରା ଗୋପପୁର ସଫା କରି ଆସି, ସାରା ଗୋପପୁର ସଫା କରି ଆସି ମହାରାଜ ଚରଣେ ତୁମର ଲୋଟିବ।
କରୁଣା ଭସ୍ତ୍ରିକା। ସ୍ପନ୍ଦନ ବିହୀନ, ନିର୍ଜୀବ, ନିଷ୍କ୍ରିୟ ନୁହେଁ ମହାରଥୀ କଂସ। ବିଭାସ୍ୱର ତେଜ, ହୁତାଶନ ଦୀପ୍ତି, ପ୍ରଚଣ୍ଡ ତାପରୁ ଶତ୍ରୁର ଶକ୍ତି ସମ୍ବରଣ କରି ରଣାଙ୍ଗନେ ଜଡ଼ ଭାବେ ହୋଇଥାଏ ଉଭା। ସୃଷ୍ଟି, ସ୍ଥିତି, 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 ପ୍ରଳୟର ମହି ମହି ସର୍ବବ୍ୟାପୀ କାଳରୂପୀ ଯମ। ଅର୍ଥାତ୍ ଏକହಂ ଦ୍ୱିତୀୟ ନାସ୍ତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର। ମହାମନ୍ତ୍ରୀ ସଂକ୍ରଚିତ।
ମହାରାଜ।
ପ୍ରଚଣ୍ଡ ଶାଳୀ ଦତ୍ତ ମହାରଥୀ କଂସ।
ମହାରାଜ।
ଭୁଜବଳ ଜୟ କରି ପ୍ରମଣ୍ଡଳ ରାଜା।
ନିଶ୍ଚିତ ମହାରାଜ।
ରାଜାଧୀଶ୍ୱରୀ।
ମହାରାଜ।
ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଆଦି ଦଶ ଦିଗପାଳ ନୃତ୍ୟ ପରେ ଖଟନ୍ତି ମଥୁରା କଟକୀ।
ମହାରାଜ।
ଅନିନ୍ଦ୍ୟ ଲାବଣ୍ୟବତୀ ସୁନ୍ଦରୀ ଅପସରା, ରମ୍ଭା, ମେନକା, ଉର୍ବଶୀ ଆରମ୍ଭ ବିରୁଦ୍ଧ ଏହି ରାଜ ଦରବାରେ ଦେଉଛି ଆଦେଶ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଅସୁର ନର୍ତ୍ତକୀ ରମ୍ଭା, ମେନକା, ଉର୍ବଶୀ, ତୁମରି ନୃତ୍ୟ ଉପଭୋଗ କରିବେ ତ୍ରିଭୁବନ ବିଜୟୀ ମହାରାଜ କଂସ। ଉପସ୍ଥିତ ରହି ମଥୁରାର ରାଜ ଦରବାରରେ ନୃତ୍ୟ ଗୀତ କର ପରିବେଷଣ।